48 ଘଣ୍ଟା ପରେ କମିଶନରେଟ ପୋଲିସ ପାଇଲା ଅପହୃତ ଶିଶୁ ଶୁଭମକୁ। ଆମ ସହିତ ଅଛନ୍ତି ଜୟନ୍ତୀ, ତାଙ୍କର ମା ଅଛନ୍ତି। ମା, କଣ କହିବେ? 48 ଘଣ୍ଟା ପରେ ପୁଅକୁ ପାଇଲ, ଶୁଭମକୁ ପାଇଲ।
ଶୁଭମ ପାଇଲି। ଯେପର୍ଯ୍ୟନ୍ତ ମା କୋଳରେ ଆସିନି, ସେ ପର୍ଯ୍ୟନ୍ତ ମା ଦୁଃଖ ବି ଅଛି ଆଉ ଖୁସି ବି ଅଛି। ଆଉ କମିଶନର ସାର୍ଙ୍କୁ ମୁଁ ବି ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି। ଆଉ ମୋର ପୋଲିସ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଆଉ ସହଯୋଗରେ ହାତ ବଢ଼େଇଛନ୍ତି, ସହଯୋଗ ସାହାଯ୍ୟରେ ହାତ ବଢ଼େଇଛନ୍ତି ଆଉ ବହୁତ ପରିଶ୍ରମ ବି କରିଛନ୍ତି। ପରିଶ୍ରମର ଫଳ ଆଜି ରାମଙ୍କ ଦରବାରରେ ରାମ ଫେରେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା।
ଖୁସି ଅନୁଭବ କରୁଛ?
ଖୁସି ଅନୁଭବ, ଯେହେତୁ ମା କୋଳରେ ଆସିନି, ମାର ଅମୃତବାଣୀଟେ ସେ ମାଠୁ ଟାଣିନି, ସେ ପର୍ଯ୍ୟନ୍ତ ମା ଟିକେ ଖୁସି ନୁହେଁ ଆଉ ଦୁଃଖ ପ୍ରକାଶିତ ଅଛି।
ଯୋଉଭଳି ଭାବରେ ଏବେ କଣ ଲାଗୁଛି, ତମେ ଯୋଉଭଳି ଭାବରେ ଥରେ ଶିଶୁକୁ ହରେଇଛ, ଆଗରୁ ଟିକେ ସତର୍କ ରହିବ ଟିକେ?
ଆଜ୍ଞା, ନିଶ୍ଚୟ ସତର୍କତା ରହିବି। ଆଉ ଏମିତି ଘଟଣା କେମିତି ନ ଜୀବନରେ ନ ଆସୁ। ଆଉ କମିଶନର କିଛି ପଦକ୍ଷେପ ନିଆଯାଉ, ନିଅନ୍ତୁ। ଆଉ ଯୋଉ ବ୍ୟକ୍ତି ବି ନେଇକି ଯାଇଛି ମୋ ପୁଅକୁ, ସେ ତାକୁ କିଛି ଦଣ୍ଡ ଅପରାଧ ଦିଆଯାଉ।
ଦେଖିଥିଲେ ଯୋଉଭଳି ଭାବରେ ଜୟନ୍ତୀ ପ୍ରକାଶ କରୁଛନ୍ତି କି ସେ ଖୁସି ଅଛନ୍ତି ଖବର ପାଇ, ଆଉ ତା ପୁଅ ଯେତେବେଳେ କୋଳକୁ ଫେରି ଆସିବ ତ ସେତେବେଳେ ସେ ଅଧିକ ଖୁସି ହେବେ। ଆଉ ଯୋଉଭଳି ଭାବରେ ବର୍ତ୍ତମାନ ଏଇଠି କମିଶନରେଟ ପୋଲିସ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି। ତେବେ ଯାହା ସୂଚନା ରହୁଛି କି ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳର ବୋଇତା ଗାଁରୁ ପୋଲିସ ଉଦ୍ଧାର କରିଛି। ସେଠି ଗୋଟେ ଜେନା ପରିବାର ରହିଛନ୍ତି, ଝିଲି ପଣ୍ଡାଙ୍କର ପାଖରୁ ଏଇ ଶିଶୁକୁ ଉଦ୍ଧାର କରାଯାଇଛି। ତେବେ କାହିଁକି ସେ ନେଇଥିଲେ, ତାଙ୍କୁ କିଏ ନେଇକି ଯାଇଥିଲେ, ସେ ନେଇକିରି କମିଶନରେଟ ପୋଲିସ ଖୁବ୍ ଶୀଘ୍ର ଏ ନେଇକି ଆଉ କିଛି ସମୟ ପରେ ପ୍ରେସମିଟ୍ କରି ଜଣାଇବ। ଯାହା ଜଣାପଡୁଛି, ତାଙ୍କର ଗୋଟିଏ 3 ବର୍ଷର ଶିଶୁ ରହିଛି, ଯାହାର କି କିଡନୀ ଫେଲିଓର ଥିଲା, ସେଥିପାଇଁ ଏଇ ଶିଶୁକୁ ନେଇଯାଇଥିବା କୁହାଯାଉଛି। ତେବେ ପୁରାପୁରି ଭାବରେ ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ପ୍ରେସ୍ କନଫରେନ୍ସ କରାଯିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱର ବେହେରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।